ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ସର୍ବପ୍ରଥମେ ନଜର ପକାଇବା। କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ହଁ ଦର୍ଶକ ବନ୍ଧୁ, କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଆଜି ସକାଳୁ ସକାଳୁ 11ଟା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଇଛି। ଫଳରେ ସବୁ ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଆବଶ୍ୟକ ସେବା ଯେମିତି ମେଡ଼ିକାଲ, ପରୀକ୍ଷା ଆଦିକୁ ବାଦ ଦେଇଛନ୍ତି। ଭଦ୍ରକରେ ଡିସେମ୍ବର 29ରୁ କିଣାଯିବ ଧାନ। ପ୍ଲାଷ୍ଟିକ ବ୍ୟାଗରେ ନୁହେଁ, କିନ୍ତୁ ଝୋଟ ବ୍ୟାଗରେ କିଣାଯିବ ଧାନ। ହଁ ଦର୍ଶକ ବନ୍ଧୁ, 2023-24 ବର୍ଷ ପାଇଁ ଚାଷୀଙ୍କଠାରୁ ସରକାର ମଣ୍ଡିରେ ଖରିଫ ଧାନ କ୍ରୟ କରାଯିବା ନେଇ ଶୁକ୍ରବାର ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଆସନ୍ତା ଡିସେମ୍ବର ମାସ 29 ତାରିଖଠୁ ସରକାରଙ୍କର ଧାନ ମୂଲ୍ୟ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହେବ। ଓଡ଼ିଶା ସ୍ୱାସ୍ଥ୍ୟସେବାରେ ଆସିବ ପରିବର୍ତ୍ତନ। ଯୋଡ଼ି ହେବ 350ଟି ନୂଆ 108 ଆମ୍ବୁଲାନ୍ସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସ୍ୱାସ୍ଥ୍ୟସେବାରେ ଆସିବ ପରିବର୍ତ୍ତନ, ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡ଼ି ହେବ 350ଟି ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୋଟ 350ଟି ନୂଆ ଆମ୍ବୁଲାନ୍ସ ସାମିଲ ହେବ। ଚାଷୀଙ୍କ ଉପରେ ଦାଉ ସାଜିଛି ଟୋଲଗେଟ୍ ସ୍କାଇମେଟ୍ ଲାଇଟ୍। ଧାନ ଗଛରେ ଥୋଡ଼ ଧରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ, ଜିଲ୍ଲାପାଳଙ୍କୁ ଗୁହାରି କଲେ ଚାଷୀ। ନିରାକାରପୁର ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ସମସ୍ୟା ଦେଖାଦେଇଥିବା ବେଳେ ଚାଷୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ହାଇସ୍କ୍ରାମ ଲାଇଟ୍। ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ଧାନ ବିଲ ଉପରେ ପଡ଼ିବା ଫଳରେ ଧାନ ଗଛ ଗୁଡ଼ିକ ତୋଡ଼ ନେଇପାରୁନାହିଁ। ଏହି ଡକୁମେଣ୍ଟ ବିନା ମିଳିବନି ମାଲିକାନା ହକ। ଜାଣନ୍ତୁ କି ଜମି ଜରୁରୀ ଏହି ଡକୁମେଣ୍ଟ, ନଚେତ ଘାଟାରେ ପଡ଼ିବେ ମାଲିକମାନେ। କଥାରେ ଅଛି, ଝିଅ ଓ ଜମି ଭାଗ୍ୟରେ ଥିଲେ ମିଳେ। ଆଉ ଜମି କିଣିବା ସଭିଙ୍କ ସ୍ୱପ୍ନ ଥାଏ। ହେଲେ ଅନେକ ସମୟରେ ମଣିଷ ଜମି କିଣିବା ଖୁସିରେ ତରବରିଆ ହୋଇ ଅନେକ ଜିନିଷ ଭୁଲ କରିଥାଏ, ଆଉ କିଣି ସାରିବା ପରେ ଘାଟାରେ ପଡ଼ିଯାଇଥାନ୍ତି। ଯଦି ଆପଣ ଭାରତରେ ଏହି ସମ୍ପତ୍ତି କିଣୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଭାରତୀୟ ପଞ୍ଜୀକରଣ ନିୟମ ଅନୁସାରେ କିଣିବାକୁ ପଡ଼ିବ। ପୁଣି ପାଣ୍ଡିଆନକୁ ନେଇ ବଡ଼ ଚର୍ଚ୍ଚା। ନଭେମ୍ବର ଶେଷରେ ଏହି ଦଳରେ ଯୋଗ ଦେବେ 5ଟି ଅଧ୍ୟକ୍ଷ। ହଁ ଦର୍ଶକ ବନ୍ଧୁ, ନବୀନ ଓଡ଼ିଶାରେ ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏବେ ସିଧାସଳଖ ରାଜନୀତି ମଇଦାନରେ ଓହ୍ଲାଇବେ। ନଭେମ୍ବର ଶେଷ ସପ୍ତାହରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଭୁବନେଶ୍ୱରରେ କିମ୍ବା ଗଞ୍ଜାମରେ ଦଳ ପକ୍ଷରୁ ବିଶାଳ ସମାବେଶ ଆୟୋଜନ ହୋଇଅଛି। ଏସ୍ବିଆଇ ଆଣିଲା ସୁବର୍ଣ୍ଣ ସୁଯୋଗ, ନିଯୁକ୍ତି ପାଇବେ 8000ରୁ ଅଧିକ ପ୍ରାର୍ଥୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଆସିଛି ଚାକିରି ସୁଯୋଗ। ନିକଟରେ ଏସ୍ବିଆଇ ଅନଲାଇନ୍ ଆବେଦନ ମୋଡ୍ ମାଧ୍ୟମରେ ଜୁନିୟର ଆସୋସିଏଟ୍ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 8000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଓଡ଼ିଶା ପାଇଁ ମଧ୍ୟ ଅଛି ଅନେକ ଖାଲି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ରେ ଯାଇ ଲଗ୍ଇନ୍ କରିପାରିବେ।